ଭାରତକୁ 10 କୋଟି କୋଭିଡ ଟିକା ଯୋଗାଇବ ରୁଷିଆ। ଡକ୍ଟର ରେଡ୍ଡିଜ୍ ଲ୍ୟାବ୍ ଏବଂ ରୁଷର ଆରଡିଆଇଏଫ୍ ମଧ୍ୟରେ ରାଜିନାମା। ଖୁବ୍ ଶୀଘ୍ର ହେବ ସ୍ପୁଟନିକ୍ ଭି ଫେଜ୍ 3 ଟ୍ରାଏଲ୍। ଭାରତରେ ସେରମ୍ ଭ୍ୟାକ୍ସିନ୍ ପରୀକ୍ଷଣ ପାଇଁ ପୁଣି ଅନୁମତି। ଦେଶରେ କୋଭିଡ ସଂକ୍ରମଣ ପାର କଲା 50 ଲକ୍ଷ। 24 ଘଣ୍ଟାରେ ପୁଣି 90,000 ଉପରେ ନୂଆ କେସ୍। ରାଜ୍ୟରେ ବି ଟପିଛି 4000। ଭାରତରେ ଆଉ 1300 ମୁଣ୍ଡ ନେଲା ଭାଇରସ। ଓଡ଼ିଶାରେ ଗଲା 11 ଜୀବନ। ଗ୍ରାମାଞ୍ଚଳ ଲୋକଙ୍କୁ ମାନ୍ଦା ଅବସ୍ଥାରୁ ସୁରକ୍ଷିତ ପାଇଁ ଜୋରଦାର କରାଯିବ କାର୍ଯ୍ୟକ୍ରମ। ଟ୍ୱିନ୍ ସିଟିରେ କୋଭିଡ ନିୟମ ପାଳନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ପାଇଁ ଡିଜିଙ୍କୁ ନିର୍ଦ୍ଦେଶ। କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଇନଫୋସିଟି ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନଙ୍କ ଆଗରେ ଓଟିଭି ଏମ୍ଡିଙ୍କ ହାଜିର ପ୍ରସଙ୍ଗ। କମିଶନଙ୍କ ରହିଛି ସିଭିଲ କୋର୍ଟ କ୍ଷମତା। ନୋଟିସ୍ କରିପାରିବେ, ନିର୍ଦ୍ଦିଷ୍ଟ ତାରିଖରେ ହାଜର ପାଇଁ କରିପାରିବେ କ୍ଷମତା ପ୍ରୟୋଗ।